ଦୁବାଇରେ ପାକିସ୍ତାନକୁ ଶକ୍ତ ଧକ୍କା ଦେଲା ଟିମ୍ ଇଣ୍ଡିଆ। କିଙ୍ଗ କୋହଲିଙ୍କ ଜବରଦସ୍ତ ପ୍ରଦର୍ଶନ, ଭୂମିକା ମୋଡ଼ିଲା ଟିମ୍ ପାକିସ୍ତାନ। ଗତକାଲି ସନ୍ଧ୍ୟାରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ମହାମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ପାକିସ୍ତାନର କ୍ୟାପ୍ଟେନ୍ ମହମ୍ମଦ ରିଜୱାନ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ପାକିସ୍ତାନର ଓପନର ବାବର ଆଜମ, ଇମାମୁଲ ହକ୍ ପ୍ରଥମ ୱିକେଟ୍ ପାଇଁ ଭଲ ପ୍ରଦର୍ଶନ କରିଥିଲେ। ମହମ୍ମଦ ସାମି, ହର୍ଷିତ ରାଣା ତାଙ୍କୁ ଆଉଟ୍ କରିପାରିନଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବାବର ଆଜମକୁ ଆଉଟ୍ କରି ଟିମ୍ ଇଣ୍ଡିଆକୁ ପ୍ରଥମ ୱିକେଟର ଭେଟି ଦେଇଥିଲେ। ତାପରେ ସେକେଣ୍ଡ ୱିକେଟ୍ ମଧ୍ୟ ଫଟାଫଟ ଆଉଟ୍ ହେଇଥିଲା। 47 ରନ୍ରେ ଟିମ୍ ପାକିସ୍ତାନର ଦୁଇଟି ୱିକେଟ୍ ହେଇଥିଲା। ତାପରେ ପିଚ୍କୁ ଆସିଥିଲେ ସାଉଦ ସକିଲ ଆଉ ମହମ୍ମଦ ରିଜୱାନ। ମହମ୍ମଦ ରିଜୱାନ ଆଉ ସାଉଦ ସକିଲ ନିଜ ମଧ୍ୟରେ ପାର୍ଟନରସିପ୍ କରିଥିଲେ। କହିବାକୁ ଗଲେ ଦୁଇ ଜଣଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା, କିନ୍ତୁ ଟିକେ ସ୍ଲୋ ଥିଲା। ଦୁଇ ଜଣଙ୍କ ମଧ୍ୟରେ 144 ବଲରେ 104 ରନ୍ର ପାର୍ଟନରସିପ୍ ହେଇଥିଲା। କିନ୍ତୁ ମହମ୍ମଦ ରିଜୱାନ ଅକ୍ଷର ପଟେଲକୁ ଛକ୍କା ମାରିବା ଚକ୍କରରେ କ୍ଲିନ୍ ବୋଲ୍ଡ ହେଇଥିଲେ। ରିଜୱାନ 46 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସାଉଦ ସକିଲ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ସାଉଦ ସକିଲ 76ଟି ବଲରେ 62 ରନ୍ର ପାରି ଖେଳିଥିଲେ। 62 ରନ୍ର ପାରେ ପାଞ୍ଚଟି ଚୌକା ମାରିଥିଲେ। ତାପରେ ଟିମ୍ ପାକିସ୍ତାନ ଫଟାଫଟ ଆଉଟ୍ ହେଇଥିଲା। ସଲମାନ ଆଗା 19, ତାଇବ ତାହିର 4, ସାହିନ ଶାହ ଆଫ୍ରିଦି 0ରେ ଆଉଟ୍ ହେଇଥିଲେ। ଶେଷରେ ଖୁସଦିଲ କିଛି ଇମ୍ପୋର୍ଟାଣ୍ଟ ରନ୍ ଯୋଡ଼ିଥିଲେ। ଖୁସଦିଲ 39ଟି ବଲରେ 38 ରନ୍ କରିଥିଲେ। ଟିମ୍ ପାକିସ୍ତାନ 49.4 ଓଭରରେ 241 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ହର୍ଷିତ ରାଣା ଗୋଟିଏ, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି, ଅକ୍ଷର ପଟେଲ ଗୋଟେ, ରବୀନ୍ଦ୍ର ଜାଡେଜା ଗୋଟେ ଏବଂ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ଜିତିବା ପାଇଁ 242 ରନ୍ର ଟାର୍ଗେଟ ଥିଲା ଟିମ୍ ପାକିସ୍ତାନ। 242 ରନ୍ର ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆର ଓପନର ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ଖାସ କରି ରୋହିତ ଶର୍ମା ମାତ୍ର 15ଟି ବଲରେ 133.33 ଷ୍ଟ୍ରାଇକ୍ ରେଟ୍ରେ 20 ରନ୍ ଯୋଡ଼ିଥିଲେ। ସେଥିରେ ଗୋଟିଏ ଛକା ଆଉ ତିନୋଟି ଚୌକା ସାମିଲ ଥିଲା। ଟିମ୍ ଇଣ୍ଡିଆର 31 ରନ୍ ଥିଲାବେଳେ ରୋହିତ ଶର୍ମାକୁ କ୍ଲିନ୍ ବୋଲ୍ଡ କରିଥିଲେ ସାହିନ ଶାହ ଆଫ୍ରିଦି। ତାପରେ ପିଚ୍କୁ ଆସିଥିଲେ ବିରାଟ କୋହଲି। ବିରାଟ କୋହଲି ଆଉ ଗିଲଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ଦୁଇ ଜଣଙ୍କ ମଧ୍ୟରେ 75 ବଲରେ 69 ରନ୍ର ପାର୍ଟନରସିପ୍ ହେଇଥିଲା। ତାପରେ ଶୁଭମନ ଗିଲ୍ ଆବାର ଅହମ୍ମଦଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ। ଶୁଭମନ ଗିଲ୍ ଆଉଟ୍ ହେବା ପୂର୍ବରୁ 46 ରନ୍ କରିଥିଲେ। 46 ରନ୍ର ପାରରେ ଶୁଭମନ ଗିଲ୍ ସାତଟି ଚୌକା ମାରିଥିଲେ। ତାପରେ କିଙ୍ଗ କୋହଲିଙ୍କ ସାଥ ଦେବାକୁ ଆସିଥିଲେ ଶ୍ରେୟସ ଆୟର। ଶ୍ରେୟସ ଆୟର କିଙ୍ଗ କୋହଲି ଜବରଦସ୍ତ ପାର୍ଟନରସିପ୍ କରିଥିଲେ। ଦୁଇ ଜଣ ସିଙ୍ଗଲ, ଡବଲ ଆଉ ଛକା ଚୌକାରେ ପୋତି ପକାଇଥିଲେ। ଦୁଇ ଜଣ 128 ବଲରେ 114 ରନ୍ର ପାର୍ଟନରସିପ୍ କରିଥିଲେ। ଶ୍ରେୟସ ଆୟର 67 ବଲରେ 56 ରନ୍ କରି ଆଉଟ୍ ହେଇଥିଲେ। ଶ୍ରେୟସ ଆୟର 56 ରନ୍ ପାରରେ ଗୋଟିଏ ଛକା ଆଉ ପାଞ୍ଚଟି ଚୌକା ମାରିଥିଲେ। ଅନ୍ୟପଟେ ବିରାଟ କୋହଲି ସେଇଭଳି ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ସାଥ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଛଅଟି ବଲରେ 8 ରନ୍ କରିଥିଲେ। ଅକ୍ଷର ପଟେଲ ଚାରୋଟି ବଲରେ 3 ରନ୍ କରିଥିଲେ। କିନ୍ତୁ ବିରାଟ କୋହଲି ଜବରଦସ୍ତ ଇନିଂସ ଖେଳିଥିଲେ। କହିବାକୁ ଗଲେ ତାଙ୍କର 82ତମ ସେଞ୍ଚୁରୀ ଲଗାଇଥିଲେ। ବିରାଟ କୋହଲି 111ଟି ବଲରେ 90.09 ଷ୍ଟ୍ରାଇକ୍ ରେଟ୍ରେ 100 ରନ୍ କରିଥିଲେ। 100 ରନ୍ ପାରରେ ବିରାଟ କୋହଲି ସାତଟି ଚୌକା ମାରିଥିଲେ। ବିରାଟ କୋହଲି ଶେଷ ଯାଏ ନାବାଜ ଥିଲେ। କହିବାକୁ ଗଲେ ତାଙ୍କ ବ୍ୟାଟ୍ରୁ ମ୍ୟାଚ୍ ୱିନିଂ ସଟ୍ ଆସିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ୱିକେଟରେ ଜିତି ଚାମ୍ପିୟନ୍ସ ଟ୍ରଫିରେ ଲଗାତାର ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲର ରାସ୍ତା ପରିଷ୍କାର କରିଛି। ଦେଖିବାର କଥା ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ମଧ୍ୟ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।